ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ବାଙ୍କୋ ପଥର ଖଣିରୁ ଲୁଟ୍ ବିସ୍ଫୋରକର ମାଷ୍ଟରମାଇଣ୍ଡ ଗିରଫ। ମାଷ୍ଟରମାଇଣ୍ଡ ବାଙ୍କୋ ପଥର ଖଣି ନିକଟ ଜର୍ଜ ମୁଣ୍ଡା। ବାଙ୍କୋ ଗାଁ ଲୋକେ ପଥର ଖଣିକୁ ବିରୋଧ କରି ଆସୁଥିଲେ। ଗିରଫ ଜର୍ଜ ମୁଣ୍ଡା ଲଗାତାର ଭାବରେ ମାଓବାଦୀଙ୍କ ସମ୍ପର୍କରେ ରହି ବିସ୍ଫୋରକ ଲୁଟ୍ ପାଇଁ ବ୍ଲୁପ୍ରିଣ୍ଟ ରଚିଥିଲା। ଆଉ ଏବେ ପୋଲିସ ତାଠାରୁ ସବୁ ତଥ୍ୟ ଓଗାଳି ଅଧିକ ତଦନ୍ତ କରୁଛି।
ଧରାପଡ଼ିଲା ମାଷ୍ଟରମାଇଣ୍ଡ। ସାମ୍ନାକୁ ଆସିଲା ବିସ୍ଫୋରକ ଲୁଟ୍ ପଛର ସତ। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ବାଙ୍କୋ ପଥର ଖଣିରୁ ଲୁଟ୍ ବିସ୍ଫୋରକ ଘଟଣାର ମାଷ୍ଟରମାଇଣ୍ଡ ଜର୍ଜ ମୁଣ୍ଡା ଗିରଫ। ମାଓବାଦୀଙ୍କୁ ବିସ୍ଫୋରକ ଲୁଟ୍ ପାଇଁ ଖବର ଦେଇଥିଲେ ଜର୍ଜ ମୁଣ୍ଡା। ବିସ୍ଫୋରକ ଲୁଟ୍ ପାଇଁ ପ୍ଲାନ୍ କରିଥିଲା ଜର୍ଜ। ଏହା ପଛର କାରଣ ଥିଲା ବାଙ୍ଗୋ ପଥର ଖଣିକୁ ବିରୋଧ। ଗାଁ ଲୋକେ ପଥର ଖଣିକୁ ବିରୋଧ କରି ଆସୁଥିଲେ। ପଥର ଖଣି ଖୋଳାକୁ ବିରୋଧ ପାଇଁ ଜର୍ଜ ପୂର୍ବରୁ ଗିରଫ ହୋଇଥିଲା। ଆଉ ବେଲ୍ରେ ଆସିବା ପରେ ପ୍ରତିଶୋଧ ନେବାକୁ ଚେଷ୍ଟା କରିଥିଲା ଏବଂ ରଚିଥିଲା ବିସ୍ଫୋରକ ଲୁଟ୍ର ଷଡ଼ଯନ୍ତ୍ର। ଗିରଫ ଜର୍ଜ ମୁଣ୍ଡା ମାଓବାଦୀଙ୍କ ସହିତ ସମ୍ପର୍କ ରଖି ଆସୁଥିଲା। ମାଓବାଦୀଙ୍କୁ ବିସ୍ଫୋରକ ଆସିବାର ସଠିକ୍ ଖବର ମଧ୍ୟ ଦେଇଥିଲା। ଏମିତିକି ନିଜେ ଲୁଟ୍ରେ ମଧ୍ୟ ସାମିଲ ଥିଲା, ଯାହାର ପର୍ଦ୍ଦାଫାଶ କରିଛି ରାଉରକେଲା ପୋଲିସ। ଗିରଫ ଜର୍ଜ ବିରୁଦ୍ଧରେ କେ ବଲାଙ୍ଗ ଥାନାରେ ମାମଲା ରୁଜୁ ହୋଇଛି।
ଲୋକ महत्वपूर्ण इन्फॉर्मेशन नक्सल को पास କରିଛନ୍ତି, ଯାହାକେ ଫଳସ୍ୱରୂପ ये घटना घटिଛି। और पुलिस जो Rourkela police under the leadership of SP Rourkela से बहुत ही सक्सेसफुली ढंग से तांका एस्टेब्लिश କରିଛନ୍ତି कि तांका एक बेसी संपृक्तता ए मेन कंस्पिरेटर भाव रे ये घटना का अंजाम ଦେଇଛନ୍ତି।
ସେଭଳି ବିସ୍ଫୋରକ ଲୁଟ୍ ପରେ ଝାଡ଼ଖଣ୍ଡ ଏବଂ ଓଡ଼ିଶା ସୁରକ୍ଷାକର୍ମୀ ସୀମାନ୍ତ ସରଣ୍ଡା ଜଙ୍ଗଲକୁ ଲଗାତାର ଭାବରେ ସର୍ଚ୍ଚ ଅପରେସନ କରିଥିଲେ। ବିସ୍ଫୋରକ ଖୋଜିବାକୁ ଏସ୍ଆଇଟି ଟିମ୍ ଗଠନ ହେବା ସହିତ ଡଗ୍ ସ୍କ୍ୱାଡ୍ ମଧ୍ୟ ନିୟୋଜିତ ହୋଇଥିଲେ। ଏନ୍ଆଇଏର ଟିମ୍ ମଧ୍ୟ ଘଟଣାସ୍ଥଳରେ ଅନୁଧ୍ୟାନ କରିଥିଲେ। ଲୁଟ୍ର 4 ଦିନ ପରେ 70% ଲୁଟ୍ ବିସ୍ଫୋରକ ମାଟି ତଳୁ ଜବତ କରାଯାଇଥିଲା। ପରେ ପର୍ଯ୍ୟାୟକ୍ରମେ ମୋଟ 3811.30 କିଲୋ ଜିଲୋଟିନ୍ ଜବତ କରିଥିଲେ ସୁରକ୍ଷାକର୍ମୀ। ବାକି ବିସ୍ଫୋରକ ଜବତ ପାଇଁ ସରଣ୍ଡା ଜଙ୍ଗଲରେ ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି, ଗିରଫ ମାଷ୍ଟରମାଇଣ୍ଡ ଜର୍ଜ ମୁଣ୍ଡାଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରାଯାଇଛି। ଆଉ ସେ ତଥ୍ୟର ଆଧାରରେ ଆଗକୁ ତଦନ୍ତ କରାଯିବ।
ତାଙ୍କର ଇନଭଲଭମେଣ୍ଟ जो ଅଛି ସେ जो ଅଛି ଷ୍ଟାର୍ଟିଂ ଷ୍ଟେଜ୍ ଟୁ ଅଛି, ତାକୁ stone quarry to starting to issue ଥିଲା और ସେଥିପାଇଁ ସେ जो ଅଛି ଆକ୍ଟିଭଲି ସ୍ୱୟଂ ଯାଇକରି ଇନଫର୍ମେସନ୍ जो ଅଛି ଏକ୍ସଟ୍ରିମିଷ୍ଟ को he has shared, ତାକି ଏମିତି ଇନସିଡେଣ୍ଟ ହେଇପାରେ।
ଗତ 27 ତାରିଖରେ ସକାଳ ପ୍ରାୟ 8ଟା 40 ମିନିଟ୍ରେ ବାଙ୍କୋ ପଥର ଖଣିରୁ 40ରୁ 50 ବନ୍ଧୁକଧାରୀ 200 ପେଟି ବିସ୍ଫୋରକ ଲୁଟ୍ କରିଥିଲେ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହିତ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।